ଏପ୍ରିଲ 10 ତାରିଖରେ ବାଲେଶ୍ୱର ଲ କଲେଜର ପରିଚାଳନା କମିଟିର 5 ବର୍ଷ ପୂରଣ ହେବାକୁ ଯାଉଛି। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହି କଲେଜ ପରିଚାଳନାର ଭାର ନିଜ ହାତକୁ ନିଅନ୍ତୁ। ଏନେଇ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଖିଳ ଓଡ଼ିଶା ଶିକ୍ଷାମାନ ବୃଦ୍ଧି ଓ ଦୁର୍ନୀତି ନିବାରଣ ମଞ୍ଚର ସମ୍ପାଦକ ମଳୟ ରାୟ ଦାବି କରିଛନ୍ତି। ଶ୍ରୀ ରାୟ କହିଛନ୍ତି, ବିଗତ 5 ବର୍ଷ ମଧ୍ୟରେ ଏହି କଲେଜ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ସମସ୍ତ ନିୟମକାନୁନକୁ ଉଲ୍ଲଂଘନ କରାଯାଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ନିର୍ଦ୍ଦେଶକ ଓ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ତୁରନ୍ତ ଅଭିଯୋଗର ତଦନ୍ତ ଓ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପରିଚାଳନା କମିଟି ହାଇକୋର୍ଟରେ ରହିତାଦେଶ ଆଣିଛନ୍ତି। ଯଦି ପରିଚାଳନା କମିଟି ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି, ତେବେ ରହିତାଦେଶ ପାଇଁ ଆବେଦନ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ବୋଲି ଶ୍ରୀ ରାୟ ପ୍ରଶ୍ନ କରିଛନ୍ତି। ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ କହିଛନ୍ତି, ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଆଣି ପ୍ରିନ୍ସିପାଲ କରିବା ଏବଂ ତାଙ୍କର ଆର୍ଥିକ କ୍ଷମତା ପ୍ରତ୍ୟାହାର କରିନେଇ ଜଣେ ଡାଇରେକ୍ଟର ତଥା ବର୍ସରଙ୍କୁ ଦାୟିତ୍ୱ ଦେବା ଘଟଣାକୁ ସେ ସମାଲୋଚନା କରିଥିଲେ। ମାନ୍ୟବର ହାଇକୋର୍ଟ ବର୍ତ୍ତମାନର ବର୍ସରଙ୍କୁ ପରିଚାଳନା କମିଟି ବୈଠକରେ ବସିବାକୁ ଅନୁମତି ଦେଇନଥିବା ବେଳେ ତାଙ୍କୁ ବାରମ୍ବାର କାହିଁକି ଓ କେଉଁ ଉଦ୍ଦେଶ୍ୟରେ କମିଟି ବୈଠକକୁ ଡକାଯାଉଛି, ତାହା ଜଣାପଡୁନାହିଁ। ବାଲେଶ୍ୱର ଲ କଲେଜର ବାର କାଉନସିଲ ଅନୁମୋଦନ ନାହିଁ। 2022-23 ଶିକ୍ଷାବର୍ଷ ପାଇଁ ଆଫିଲିଏସନ ଥିଲାବେଳେ 2023-24 ଏବଂ 24-25 ଶିକ୍ଷାବର୍ଷ ପାଇଁ ଅଦ୍ୟାବଧି ଆଫିଲିଏସନ ଆସିପାରି ନାହିଁ। ମ୍ୟାନେଜମେଣ୍ଟ କୋଟା ନାଁରେ ବ୍ୟାପକ ଅର୍ଥ ହରିଲୁଟ ହେଉଛି ବୋଲି ଅଭିଯୋଗ ହୋଇଛି। ଜରିମାନା ଆଦାୟ ଉପରେ ଛାତ୍ରଛାତ୍ରୀମାନେ ରିଟ୍ କେସ୍ ଦାଖଲ କରିଥିଲେ। କେସ୍ର ଫଇସଲା ରିଜିଓନାଲ ଡାଇରେକ୍ଟର କରିଥିଲେ ହେଁ ଲ କଲେଜର ଗଭର୍ଣ୍ଣିଂ ବଡି ଏପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ତୁରନ୍ତ ଉଚ୍ଚଶିକ୍ଷା ବିଭାଗ ଓ ଜିଲ୍ଲାପାଳ ଏହି ପରିଚାଳନା କମିଟିର ଦାୟିତ୍ୱ ନିଜ ହାତକୁ ନିଅନ୍ତୁ, ନଚେତ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଟାଣି ହୋଇଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ପ୍ରବୀର ଦାସ ଓ ଖଗେନ୍ଦ୍ର ସାହୁ କହିଛନ୍ତି। ଯଦି ପ୍ରଶାସନ ଓ ସରକାର ଚାରିଟି ସଂଗଠନର ଦାବିକୁ କର୍ଣ୍ଣପାତ ନ କରନ୍ତି, ତେବେ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଆମେ ଯେତେବେଳେ, ମୁଁ ବି ବାଲେଶ୍ୱର ଲ କଲେଜର ଷ୍ଟୁଡେଣ୍ଟ, 2004 ମସିହାରେ ମୁଁ ଲ ପାସ୍ କଲି। ଯେତେବେଳେ ଧୀରେ ଧୀରେ ଆମେ ଦେଖିଲୁ ଯେ ବାଲେଶ୍ୱର ଲ କଲେଜର ଏଜୁକେସନର ମାନ ବି କମିଗଲାଣି ଆଉ କରପସନର ସୀମା ନାହିଁ। ସେ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଭଳିଆ ପିଲାଙ୍କଠୁ ମନ ଇଚ୍ଛା ପଇସା ନିଆହେଉଛି ଆଡ଼ମିସନ୍ ବାବଦରେ। ପଇସା ଯଦି ନେଉଛନ୍ତି, ସେ ପଇସାକୁ ସଠିକ୍ ଭାବେ ସେମାନେ ୟୁଟିଲାଇଜ୍ କରୁନାହାନ୍ତି। ବାର କାଉନସିଲରେ ପଇସା ଡିପୋଜିଟ୍ କରୁନାହାନ୍ତି, ସେଠୁ ଆପ୍ଲିକେସନ୍ ଆଣିନାହାନ୍ତି, ଆପ୍ରୁଭାଲ୍ ଆଣିନାହାନ୍ତି। ଯାହା ପାଇଁକି 2 ବର୍ଷ ହେଲାଣି, ବର୍ଷ ହେଲାଣି ପିଲା ଲ ପାସ୍ କରିକି ବି ଲାଇସେନ୍ସ ପାଇଁ ଆପ୍ଲାଏ କରିକି ବି ଲାଇସେନ୍ସ ପାଉନାହାନ୍ତି। ବାର୍ କାଉନସିଲ୍, ଷ୍ଟେଟ୍ ବାର୍ କାଉନସିଲ୍ର ଚେୟାରମ୍ୟାନ୍ ଆଉ ପ୍ରେସିଡେଣ୍ଟ ନିଜେ କହୁଛନ୍ତି ସେମାନେ ଯେ ନାହିଁ, ଚେୟାରମ୍ୟାନ୍ ଆଉ ସେକ୍ରେଟାରୀ କହୁଛନ୍ତି ଯେ ନାହିଁ, ଆମ ପାଖରେ ଆଫିଲିଏସନ୍ ନାହିଁ ବୋଲି ଆମେ ବାଲେଶ୍ୱର ଲ କଲେଜ ପିଲାଙ୍କୁ ପାସ୍ କରିଥିବା ପିଲାଙ୍କୁ ଲାଇସେନ୍ସ ଦେଇପାରୁନାହୁଁ। ଇଏ ଗଲା ଗୋଟେ। ଦ୍ୱିତୀୟ କଥା ହେଉଛି, ଗଭର୍ଣ୍ଣିଂ ବଡ଼ି ଯେଉଁଟା ଫର୍ମେସନ୍ ହେଇକି ଥିଲା, ତା'ର ଟର୍ମ ଆସନ୍ତାକାଲି ସରିବା ପାଇଁ ଯାଉଛି। ନୂଆ ଗଭର୍ଣ୍ଣିଂ ବୋର୍ଡ଼ରେ ସେମାନେ ପୁରୁଣା ଗଭର୍ଣ୍ଣିଂ ବୋର୍ଡ଼କୁ ହିଁ କଣ୍ଟିନ୍ୟୁ କରିବେ, କିନ୍ତୁ କିଛି ମାଇନର ଆଡ଼ଜଷ୍ଟମେଣ୍ଟ ସେ ଭିତରେ କରିକି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ସେଇ ଗଭର୍ଣ୍ଣିଂ ବଡ଼ି ହିଁ କଣ୍ଟିନ୍ୟୁ ହେଲା, ତାହେଲେ ଯାହା ଚାଲିଥିଲା ସେୟା ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଯେଉଁ କରପସନ୍ ଚାଲିଥିଲା, ସେଇ କରପସନ୍ ହେବ, ପୂର୍ଣ୍ଣ ବିଶ୍ୱାସ। ପୁରୁଣା କ୍ୟାମ୍ପସକୁ ସେମାନେ ଭଡ଼ାରେ ଦେଇ ଦେଇଛନ୍ତି ଅତି ଲୋ ରେଟ୍ରେ। ଆଉ ଯଦି ପଇସା ତ ଇନକମ୍ ହେବ, ଲୋ ରେଟ୍ରୁ ହାଇ ରେଟ୍ରେ ଦିଅନ୍ତୁ, ସେଇଟା ପର କଥା। ଯିଏ ଏଗ୍ରିମେଣ୍ଟ କରିଛି, ତାର କୌଣସି ପ୍ରକାରର ଅଥରିଟି ନାହିଁ ସେ କାଗଜରେ ଦସ୍ତଖତ କରିବା ପାଇଁ। ମଧୁସୂଦନ ଦାସ କ'ଣ ଡାଇରେକ୍ଟର କି ବର୍ଷ କେଉଁ ଗୋଟେ ପୋଷ୍ଟରେ ଅଛନ୍ତି। ସେ ଗଭର୍ଣ୍ଣିଂ ବଡ଼ି ମିଟିଂରେ ସେ ବସୁଛନ୍ତି, ଗଭର୍ଣ୍ଣିଂ ବଡ଼ି ରିଜଲ୍ୟୁସନ୍ ସେ ସିଗ୍ନେଚର କରୁଛନ୍ତି, ତାଙ୍କର କୌଣସି ଅଧିକାର ନାହିଁ। ହାଇକୋର୍ଟ ଏ ବାବଦରେ ତାଗିଦ କରିସାରିଲେଣି ଏମାନଙ୍କୁ, କିନ୍ତୁ ତାପରେ ବି ଏମାନେ ଶୁଣିବା ପାଇଁ ନାରାଜ। ନଗେନ୍ଦ୍ର ପାଢ଼ୀ ତାଙ୍କୁ ଯାହାକୁ ପ୍ରିନ୍ସିପାଲ୍ କରିକି ବସେଇଛନ୍ତି, ଆଜି କ'ଣ ଶୁଣିଲେ ଯେ ତାଙ୍କୁ ପ୍ରିନ୍ସିପାଲ୍ ପୁଣି ଡିନ୍ କରିସାରିଲାଣି। ମଝିରେ ସେ ଯେତେବେଳେ ଜଏନ୍ କରିଥିଲେ, ଡିନ୍ ହିସାବରେ ଜଏନ୍ କରିଥିଲେ, ପୁଣି ତାଙ୍କୁ ଆଣିକି ପ୍ରିନ୍ସିପାଲ୍ କରିଦିଆଗଲା। ପୁଣି 2 ଦିନ ହେଲାଣି ଶୁଣିଲେ ଯେ କ'ଣ ଡିନ୍ କରିଦେଲେଣି। ମ୍ୟୁଜିକାଲ୍ ଚେୟାର ଚାଲିଛି, ଯେତେବେଳେ ଚାହିଁଲେ, ଯାହାକୁ ଚାହିଁଲେ, ଯେଉଁଠି ଚାହିଁଲେ ବସାଇଲେ। ସେମାନେ ତାଙ୍କ ହିସାବରେ ସେମାନେ ତାଙ୍କ ସଂସ୍ଥାକୁ ଚଲେଇଛନ୍ତି। ସିମ୍ପଲ୍ ଗୋଟେ କଥା, ପିଲାଙ୍କଠୁ ପାଖରୁ ଯେଉଁ ପଇସା ନିଆଯାଉଛି, ସେ ପଇସାର ସଠିକ୍ ହିସାବ ହଉ, ଅଡ଼ିଟ୍ ପ୍ରପରଲି ହଉ, ଏତିକି ପଇସା ଇନକମ୍ ହେଲା, ଏତିକି ପଇସା ଖର୍ଚ୍ଚ ହେଲା ଜଣାପଡ଼ୁ, ବାର କାଉନସିଲ୍ର ପଇସା ଡିପୋଜିଟ୍ ହଉ, ପିଲା ଲାଇସେନ୍ସ ପାଇବା ପାଇଁ ଯେମିତି ଅବହେଳା ନ ହଉ ପିଲାଙ୍କ ଲାଇସେନ୍ସ ପାଇବା ପାଇଁ। ନହେଲେ ପିଲା ଏଠି ଶହ ଶହ ପିଲା ପାଠ ପଢ଼ୁଥିବେ, ସେମାନେ ପାଠ ପଢ଼ୁଛନ୍ତି କ'ଣ ପାଇଁ? ଲାଇସେନ୍ସଟା ବାହାର କରି ଓକିଲାତି କରିବୁ, ଆଉ ଲାଇସେନ୍ସଟା ଯଦି ନ ପାଇବେ, ତାହେଲେ ତାଙ୍କ ପାଠ ପଢ଼ିବାର ମହତ୍ଵ ଗଲା। ଅଲରେଡ଼ି ଏଇ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣା ସରିଛି, କଲେକ୍ଟରଙ୍କୁ ବାର ବାର ରିପ୍ରେଜେଣ୍ଟେସନ୍ ଦିଆଯାଇଛି, ଆରଡିଙ୍କୁ ଜଣାହେଇଛି। ଏଇ ଭିଜିଲାନ୍ସ ତଦନ୍ତଟା ଦାବି କରିବାଟା ଦାବି ତ ଆମେ କରିବୁ, କିନ୍ତୁ ତଦନ୍ତ ପାଇଁ ନିର୍ଦ୍ଦେଶ ତ ଗଭର୍ଣ୍ଣମେଣ୍ଟ ଦେବେ। ତ ଯଦି ଗଭର୍ଣ୍ଣମେଣ୍ଟ ଯଦି ସାଇଲେଣ୍ଟ ବସିଲେ, ଗଭର୍ଣ୍ଣମେଣ୍ଟର ଏଇଠିକାର ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ କିଏ? RD, Regional Director Higher Education। ତ ଅଲଗା କିଛି ସ୍ୱାର୍ଥ ବି ଥାଇପାରେ, ସିଏ ସାଇଲେଣ୍ଟ ଅଛନ୍ତି। ଅତି ଏଇ ଯଦି ଗଭର୍ଣ୍ଣିଂ ବଡ଼ି ଆମେ ଯଦି ଶୁଣିଲୁ ଯେ ଗଭର୍ଣ୍ଣିଂ ବଡ଼ି ରିପିଟ୍ ହେଲା, ଏଇ ପୁରୁଣା ଗଭର୍ଣ୍ଣିଂ ବଡ଼ି ହିଁ ଯଦି ରିପିଟ୍ ହେଲା, ନୂଆ ଲୋକ କେହି ଯଦି ନ ପଶେ, ନୂଆରେ ପୁରା ଗଭର୍ଣ୍ଣିଂ ବଡ଼ି ଯଦି କ୍ରିଏଟ୍ ନ ହେଲା, ଯେଉଁଦିନ ଶୁଣିବୁ ଗଭର୍ଣ୍ଣିଂ ବଡ଼ି ରିପିଟ୍ ହେଲା, ତା ଭେରି ନେକ୍ସଟ ଡେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ସେଇ ଗଭର୍ଣ୍ଣିଂ ବଡି ଯଦି ରହିକି ଏସବୁ ଜିନିଷ ସେମାନେ ଯଦି ଯେଉଁ ଯାହା ଯାହା ଭୁଲ କରିଛନ୍ତି ତାକୁ ସଂଶୋଧନ କରିଦେଇପାରିବେ, ଆମର କିଛି ଅସୁବିଧା ନାହିଁ। ଆଉ ଯେଉଁଟାକି ସମ୍ଭବ ନୁହଁ, ଥରେ ଛେପ ପକେଇଛନ୍ତି ସେମାନେ, ତାକୁ ଘିଟିବେ ନା। ଦେଖନ୍ତୁ, ଯଦି କରିପାରିବେ କରିପାରିବେ, ଆମର କିଛି ଅସୁବିଧା ନାହିଁ। ଭୁଲ ସେମାନେ କରିଛନ୍ତି, ଠିକ୍ ବି ଚାହିଁଲେ ସେମାନେ ହିଁ କରିବେ।